ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ବହୁତ ଭଲ ଭ୍ୟାକେନ୍ସି ବି ଟେକ୍ ପିଲାମାନଙ୍କ ପାଇଁ। ଆଉ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇଟା ବହୁତ ବଢ଼ିଆ। ଏଥିରେ 4 ଲାଖ ପର୍ ଆନମ୍ ଆପଣଙ୍କର CTC ରହୁଛି। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଟ୍ରେନିଂର ଏଇ ପୋଷ୍ଟଟି ପ୍ରଥମେ ବାହାରିଛି, ଠିକ୍ ଅଛି। ଏଥିରେ ବହୁତ ସାରା OKCL Odisha ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି, ଠିକ୍ ଅଛି। ଏଇ ଭ୍ୟାକେନ୍ସିରେ ବହୁତ ସାରା ପିଲାଙ୍କୁ ତ ହାୟାରିଂ ହେବାକୁ ଯାଉଅଛି। ବି ଟେକ୍ କରିଛନ୍ତି, ଡେଫିନେଟଲି ଆପଣମାନଙ୍କୁ ହାୟାରିଂ କରିବାକୁ ଯାଉଛନ୍ତି ଏଇ କମ୍ପାନୀ ଗୁଡ଼ାକ। ଯଦି ଆପଣମାନେ 2019, 20 ଆଉ 21ର ପାସ୍ ଆଉଟ୍ ବ୍ୟାକଗ୍ରାଉଣ୍ଡର ପିଲା, ତେବେ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ମଧ୍ୟ ଜାଣନ୍ତୁ, ଏଥିରେ କେଉଁଭଳି ଭାବରେ ଆପ୍ଲାଏ କରିବେ। ଏଥିରେ ଯେଉଁ ପୋଷ୍ଟଟି ବାହାରିଛି, ପ୍ରଥମତଃ ତା ବିଷୟରେ କହିଦେଉଛି। ହେଲା ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ବା ବିଜନେସ୍ ଡେଭଲପମେଣ୍ଟ ଟ୍ରେନିଂର ପୋଷ୍ଟ। ଆପଣ ଡେଫିନେଟଲି ଭିଡ଼ିଓଟିକୁ ମୁଁ ରେକମେଣ୍ଡ କରୁଛି କି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଜଣାପଡ଼ିଯିବ। ଓକେ, ତ ଚାଲନ୍ତୁ ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ବିଜନେସ୍ ଡେଭଲପମେଣ୍ଟର। ଡାଇରେକ୍ଟଲି ଆପଣମାନଙ୍କୁ ଏଠାରେ ଫର୍ମର ଲିଙ୍କ୍ ମିଳିଯିବ, ଠିକ୍ ଅଛି। ଫର୍ମ ପକାଇବା ପାଇଁ ତାର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡାଇରେକ୍ଟଲି ମୁଁ ମୋ ଡେସ୍କ୍ରିପସନ୍ର ଲିଙ୍କ୍ରେ ଆପଣମାନଙ୍କୁ ମିଳିଯିବ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟା ଅଛି, ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ କ'ଣ କ'ଣ ରହିଥିବା ଦରକାର? ଆପଣମାନେ ବି ଟେକ୍ ଗ୍ରାଜୁଏଟ୍ କରିଥିବା ଦରକାର। କେଉଁଥିରେ ନା କମ୍ପ୍ୟୁଟର ଇଞ୍ଜିନିୟରିଂ, IT, ENTC। ଏଥିସହିତ ଆପଣମାନଙ୍କ ପାଖରେ ଯଦି MBA ଅଛି, ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣମାନଙ୍କ ପାଖରେ ଅନ୍ୟ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ତା ବି ଜାଣି ନିଅନ୍ତୁ। ଆପଣମାନେ ଗୋଟେ ମାନେ କହିପାରିବେ ସ୍କୋଲାଷ୍ଟିକ୍ ବ୍ୟାକଗ୍ରାଉଣ୍ଡର ଆପଣମାନଙ୍କର ରହିଥିବା ଦରକାର। ଆପଣମାନେ ଭେରି ୱେଲ୍ କନଭରସେସନ୍ ଆପଣଙ୍କର କମ୍ପ୍ୟୁଟିଂ ଆଉ ଅଫିସ୍ ଅଟୋମେସନ୍ ଟୁଲ୍ରେ ନିଶ୍ଚିତ ଭାବରେ ନଲେଜ୍ ରହିଥିବା ଦରକାର। ଆପଣଙ୍କ ପାଖରେ ଡେଫିନେଟଲି ମେଣ୍ଟାଲ ଆବିଲିଟି ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ବି ବହୁତ ଭଲ ସ୍କିଲ୍ ରହିଥିବା ଦରକାର। ଆପଣଙ୍କ ପାଖରେ ଏକ dynamic presentation and as well as good communication skill ବି ରହିଥିବା ଦରକାର। ଏ ସହିତ ଆପଣଙ୍କ ମାନଙ୍କ ପାଖରେ involvement, high degree of involvement, dynamism, then ତା ସହିତ କଷ୍ଟମର ଫୋକସ୍, ଏଭଳି ଭାବରେ ଆପଣଙ୍କ ପାଖରେ ନଲେଜ ରହିଥିବା ଦରକାର। ଓକେ, ଯଦି ଆପଣଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ଦେନ୍ ତେବେ ବି ଆପଣମାନଙ୍କୁ ପ୍ରେଫର୍ କରାଯିବ ଏଠାରେ। ଓକେ, ଅଫର୍ କହିବା କଥା କି କେତେ ପରିମାଣରେ ଆପଣଙ୍କୁ ସାଲେରୀ ମିଳିବ। ସାଲେରୀ 4 ଲାଖ ପର୍ ଆନମ୍ ରହିଛି। ଏଥିରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ଏଥିରେ ବହୁତ ସାରା ରାଉଣ୍ଡ ଅଛି। ତ ଏଥିରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ପ୍ରୋଜେକ୍ଟ ଟ୍ରେନିଂର ପୋଷ୍ଟ ଦିଆହେବ, ଯେଉଁଟାକି 12 ମାସର ପ୍ରୋବେସନ୍ ପିରିୟଡ଼ ଏଥିରେ ରହିବ। ପ୍ରୋବେସନ୍ ପିରିୟଡ଼ ସରିଲା ପରେ ଆପଣମାନେ ଆଇଦର ଗୋଟେ ଆସୋସିଏଟ୍ର ରୋଲ୍ ଆପଣମାନଙ୍କୁ କମ୍ପାନୀ ଦିଆଯାଇପାରିବ, କିମ୍ବା ପ୍ରୋବେସନ୍ ପିରିୟଡ଼ଟି ଆପଣମାନଙ୍କର ଫର୍ଦର କଣ୍ଟିନ୍ୟୁ କରିପାରିବେ, କିମ୍ବା ଆପଣମାନଙ୍କୁ ମଧ୍ୟ ଡିସକଣ୍ଟିନ୍ୟୁ ମାନେ ବାହାର କରିଦେଇପାରିବେ। ତ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣମାନେ କେଉଁଭଳି ଭାବରେ ରହିଛି, ତାହା ବିଷୟରେ ଜାଣନ୍ତୁ। ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ ସିମ୍ପଲି ଏଠି ଆପଣମାନେ ଭିଜିଟ୍ କରିପାରିବେ okcl.org/careers, ମତଲବ ହାଇଫେନ୍ ଦେଇକି OKCL ଲେଖିକି ଏଠି ଯାଇକି ଆପଣମାନେ କରିପାରିବେ, କିମ୍ବା ଆପଣମାନେ ଡାଇରେକ୍ଟଲି ଉପରେ ଦେଇଥିବା ଲିଙ୍କକୁ କ୍ଲିକ୍ କରିକି ଏଥିରେ ଆପ୍ଲାଏ କରନ୍ତୁ। ଗୁଗଲ୍ ଫର୍ମ ଆସିବ। ଫର୍ମରେ ଆପଣମାନେ ନାଗା ଠିକଣା ଯାହା ହିସାବରେ ଅଛି, ଆପଣମାନେ ଡେଫିନେଟଲି ଗ୍ରାଜୁଏଟ୍ ପିଲାମାନେ ଡେଫିନେଟଲି ଭରିପାରିବେ। ମୋ ହିସାବରେ ମୋତେ ବତେଇବାକୁ ପଡ଼ିବନି କି ଆପଣମାନଙ୍କୁ ଏଇଭଳି ଭାବରେ ଭରନ୍ତୁ। ଓକେ, ଦେନ୍ ତାପରେ ଆସନ୍ତୁ ନେକ୍ସଟ ଆପଣମାନଙ୍କର ଅଛି ଅନଲାଇନ୍ ଟେଷ୍ଟ। ଅନଲାଇନ୍ ଟେଷ୍ଟ ଆପଣମାନଙ୍କୁ କେମିତି ରହିବ? 2 ଘଣ୍ଟାର ଅନଲାଇନ୍ ଟେଷ୍ଟ ରହିବ ମାର୍ଚ୍ଚ 5 ତାରିଖ 2021ରେ। ଆଉ ଏହା 10ଟାରୁ 5ଟା ଭିତରେ ଆପଣମାନେ କେବେ ବି ଆପଣମାନେ ଦେଇପାରିବେ। ଓକେ, ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ରେଜଲ୍ଟ ବା ଏହାର ଅନଲାଇନ୍ ଟେଷ୍ଟ ଆପଣଙ୍କୁ 5ରୁ 7 ଦିନ ଭିତରେ କୁହାହେବ। ଦେନ୍ ନେକ୍ସଟଲି ଆପଣମାନଙ୍କୁ କୁହାହେଇଛି କି ସର୍ଟ ଲିଷ୍ଟେଡ଼ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ହ୍ୟାଣ୍ଡସ୍ ଅନ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ମାର୍ଚ୍ଚ 15 ତାରିଖ ଦିନ ଆମମାନେ କରିବେ, ଠିକ୍ ଅଛି। ଏମାନେ କରିବାକୁ ଯାଉଛନ୍ତି। ଏଥିସହିତ ଡେଟ୍ ଅଫ୍ ଜଏନିଂ ଆପଣଙ୍କର ରହିବ 1 ଏପ୍ରିଲ 2021ରେ। ଆଉ ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅନ୍ୟ କୌଣସି ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କର ଆକ୍ସେପ୍ଟ କରାହେବ ନାହିଁ। Last date of online application February 28 ତାରିଖ ପର୍ଯ୍ୟନ୍ତ ରହିଛି। ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆଗରୁ କମ୍ପାନୀ କହିଦେଇଛି, management reserves all rights to accept or reject any application without giving any reason. ଆଉ ଯେକୌଣସି ବି ଆପ୍ଲିକେସନ୍ ଫେବୃଆରୀ 28 ପରେ ଆସୁଛି, ତାକୁ ରିଜେକ୍ଟ ଡାଇରେକ୍ଟଲି କରାହେବ, ଠିକ୍ ଅଛି। ଏମାନେ କ'ଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଗୋଟେ ପ୍ରୋଜେକ୍ଟ ଟ୍ରେନି ପାଖରୁ, ଯେଉଁଟାକି business development shall include these many thing, but ଏଗୁଡ଼ାକ ଏଥିରେ ଲିମିଟେଡ଼ ଜିନିଷ ନୁହେଁ। ବଟ୍ ଆପଣମାନେ ଯଦି କମ୍ପାନୀକୁ ଆହୁରି ପ୍ରଫିଟ୍ ଦେଉଛନ୍ତି, that's an good thing, okay. Responsibility of promotion of the company ବା ପ୍ରଡ଼କ୍ଟର ଆପଣମାନେ ପ୍ରମୋସନ୍ ଯଦି କରୁଛନ୍ତି, that's an good job. ଏଥିସହିତ ଗୁଡ୍ ରିପ୍ରେଜେଣ୍ଟେସନ୍ ସ୍କିଲ୍ ବା ପ୍ରେଜେଣ୍ଟେସନ୍ ସ୍କିଲ୍ ଇନକ୍ଲୁଡ଼ିଂ ଯେଉଁଟାକି ଇନକ୍ଲୁଡ଼ କରୁଛି ଆନାଲିଟିକାଲ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଏଇଭଳି ଭାବରେ ଆପଣମାନେ ଯିଏ ଜାଣିଛନ୍ତି, best and well and good. Then arranging business meeting ଆପଣମାନେ କରିପାରୁଥିବା ଦରକାର। ଦେନ୍ ଆପଣମାନେ increase in sales and revenue ପାଇଁ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରୁଥିବା ଦରକାର। ଇଭେନ୍ ଦୋ ଆପଣମାନେ ଇନଭଏସ୍ ଆଉ ଷ୍ଟକ୍ ଉପରେ ବି ନଲେଜ୍ ରଖିଥିବା ଦରକାର କମ୍ପାନୀ ପାଇଁ। Okay, building long term relationship with new and existing customer, ଯେଉଁଟାକି ଆପଣମାନଙ୍କ ପାଇଁ ସବୁ କମ୍ପାନୀ ପାଇଁ ଦରକାର। ଆପଣଙ୍କ ପାଖରେ ଏଇଭଳି ଭାବରେ ସ୍କିଲ୍ ସେମାନେ ସବୁ କମ୍ପାନୀ ଚାହୁଁଛନ୍ତି ଡେଫିନେଟଲି ଭାବରେ। ଦେନ୍ ଆପଣମାନଙ୍କର ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଯେଉଁ ବି ରେସ୍ପନ୍ସିବିଲିଟି ଦିଆଯାଇଛି, ତାହାକୁ ଆପଣମାନଙ୍କୁ ମ୍ୟାନେଜମେଣ୍ଟକୁ ଦେବାକୁ ପଡ଼ିବ। ଏହା ହେଲା କିଛି ଏହାର ଡିଟେଲ୍, ଏହା ହେଲା କିଛି ଭ୍ୟାକେନ୍ସି ଆଜି ପାଇଁ। ଆଶା କରୁଛି ଆପଣମାନେ ଯଦି BE, BTech ଆଉ ସହିତ MBA କରିଛନ୍ତି, ଡେଫିନେଟଲି ଭିଡ଼ିଓଟିକୁ ଦେଖିକି ଆପ୍ଲାଏ କରନ୍ତୁ। ଏ ଲିଙ୍କରେ ଦେଇକି ଦେଖନ୍ତୁ, ଏଇଟା ହେଲା ଲିଙ୍କ। ପ୍ରଥମ ଲିଙ୍କଟି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କର ଆସିଯିବ, କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛି, ଡାଇରେକ୍ଟଲି ଚେକ୍ ଆଉଟ୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଡେଫିନେଟଲି କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ନିଜର BE, BTech graduate ପିଲାମାନଙ୍କ ପାଇଁ ସହିତ। ଧନ୍ୟବାଦ, ବାବାଇ।